କେହି ଜଣେ ବରଫକୁ ପ୍ରଶ୍ନ କଲା, ତୁମର ସ୍ୱଭାବ ଏତେ ଶାନ୍ତ, ଏତେ ସରଳ କେମିତି? ବରଫ ଅତି ସୁନ୍ଦର ଉତ୍ତର ଦେଇ କହିଲା, ନିୟତିର ନିୟମ ହେଉଛି ମୋର ଭବିଷ୍ୟତ ବି ପାଣି, ମୋର ଅତୀତ ବି ପାଣି। ତେଣୁ ବର୍ତ୍ତମାନରେ ବ୍ୟର୍ଥ ଚିନ୍ତା ନ କରି ନିଜକୁ ସ୍ୱୀକାର କରି ଖୁସି ରହିବା ହିଁ ନିୟତିକୁ ସମ୍ମାନ ଦେବା ବା ଈଶ୍ୱରଙ୍କର ଇଚ୍ଛାକୁ ସମ୍ମାନ ଦେବା। ତେବେ ଚିନ୍ତାର ପ୍ରକୃତ ଅର୍ଥ କ'ଣ? କାହିଁକି ମଣିଷ ଏତେ ଚିନ୍ତା କରେ? କ'ଣ ପରିଶ୍ରମ କରି ମଣିଷ ଯେଉଁ ଜିନିଷଟିକୁ ପାଇଥାଏ, ନିଜ ପ୍ରାପ୍ତ ଜିନିଷ ଉପରେ ଚିନ୍ତା କରିବା ଖରାପ ଅଟେ? କ'ଣ ବାସ୍ତବରେ ମଣିଷ ଯାହାକୁ ପ୍ରାପ୍ତ କରିଥାଏ ସେ ତାର ନିଜର? ଏସବୁ ଜଟିଳ ପ୍ରଶ୍ନର ଏକ ସରଳ ଉତ୍ତର ମୁଁ ଆପଣଙ୍କୁ ଦେବି। ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ। ଜଣେ ଗରିବ ପରିବାରର ପିଲାଟି ନିଜର ଇଚ୍ଛା ଶକ୍ତି, ନିଷ୍ଠା ଏବଂ ଅକ୍ଳାନ୍ତ ପରିଶ୍ରମ ବଳରେ ଅଜସ୍ର ଧନ ସମ୍ପତ୍ତି ଲାଭ କଲା। ଗୋଟେ ସୁନ୍ଦର ଜାଗାରେ ବିଶାଳ ଘରଟିଏ ନିର୍ମାଣ କଲା। ଘରକୁ ବାତାନୁକୂଳିତ ବା ଏସି ବି କଲା। ଅନେକ ଚାକର ବାକର ରଖିଲା, ଏକାଧିକ ଗାଡ଼ି ରଖିଲା ଏବଂ ଏକ ସୁନ୍ଦର କନ୍ୟାକୁ ବିବାହ ମଧ୍ୟ କଲା। ସୁଖୀ ଜୀବନ ପାଇଁ ଯାହା କିଛି ଦରକାର ସେ ସବୁ କିଛି କଲା। କିନ୍ତୁ ତା ମନରେ ଗୋଟେ କଥା ସବୁବେଳେ ଚାଲୁଥିଲା। ଛୋଟବେଳେ ତା ବାପା ତାକୁ କହିଥିଲେ, ଯେତେ ଅଧିକ ପ୍ରାପ୍ତ କରିବୁ ସେତେ ଅଧିକ କ୍ଷୟ ବା ହରେଇବାର ମଧ୍ୟ ଭୟ ତୋତେ ରହିବ। ତେଣୁ ଏ ଭୟ ତା ମନରେ ସବୁବେଳେ ଚାଲୁଥିଲା, କାଳେ ଦୁର୍ଭାଗ୍ୟ ଆସିବ, ମୁଁ ଯାହା ପ୍ରାପ୍ତ କରିଛି ମୋ ଠାରୁ ସବୁ ପଳେଇବ। ଏମିତି ଚିନ୍ତା କରିବା ବେଳେ ସେ ଗୋଟେ ଗୁରୁଙ୍କ ସହିତ ଦେଖା କଲା ଏବଂ ଗୁରୁଙ୍କୁ କହିଲା, ଗୁରୁଦେବ, ମୁଁ ସବୁକିଛି ପ୍ରାପ୍ତ କରିଛି, କିନ୍ତୁ ଗୋଟେ ଭୟ ମୋ ମନରେ ସବୁବେଳେ ଚାଲୁଛି। ମୁଁ ନରମ ଗଦି ରଖିଛି, ନରମ ତକିଆରେ ମୁଣ୍ଡ ଦେଇକି ଶୋଉଛି, କିନ୍ତୁ ସେ ନରମ ଗଦି ନରମ ତକିଆରେ ମୋ ଶରୀର ସିନା ଅଛି, ନରମ ଗଦିରେ ମୋ ମୁଣ୍ଡରେ ଯେଉଁ ଗରମ ଚିନ୍ତାଧାରା ଚାଲୁଛି, ମୋ ଆଖିକୁ ନିଦ ଆସୁନି। କିଛି କୁହନ୍ତୁ ଗୁରୁଦେବ। ତ ଗୁରୁ ତାକୁ କହିଲେ, ତୁ ସବୁକିଛି ପ୍ରାପ୍ତ କଲୁ, ଏ ଗାଡ଼ି, ଏ ଘର, ବଙ୍ଗଳା ସବୁ କିଛି, କିନ୍ତୁ ତୁ ଏକଥା ଭୁଲିଗଲୁ ଏ ପୃଥିବୀରେ ତୁ ଜଣେ ଅତିଥି ବୋଲି। କାଲିକୁ ତୋ ଏ ଜାଗା, ତୋ ଏ ଘର ସବୁକିଛି ଥିବ, କିନ୍ତୁ ତୁ ନଥିବୁ। ସର୍ବପ୍ରଥମେ ନିଜ ମନରୁ ଅହଙ୍କାରକୁ ତ୍ୟାଗ କର ଏବଂ ଏ କଥାର ସ୍ମରଣ ସବୁବେଳେ ରଖ, ତୁମ ଜୀବନ ଅନିଶ୍ଚିତ ଅଟେ। ସେହିପରି କୌଣସି ବି ଜିନିଷ ଚିରନ୍ତନ ନୁହେଁ। ତୋ ଗାଡ଼ି, ତୋ ଘର, ତୋ ଧନ ସମ୍ପତ୍ତି, ତୋର ସବୁକିଛି ଦିନେ ନା ଦିନେ ନିଶ୍ଚିତ ବିଲୁପ୍ତ ହେଇଯିବ। ଏବଂ ଯେତେବେଳେ ଏ କଥାର ହୃଦବୋଧ ତତେ ହେବ କି ସବୁକିଛି ଅସ୍ଥାୟୀ ବୋଲି, ଏ ବ୍ୟର୍ଥ ଚିନ୍ତା, ଏ ବ୍ୟର୍ଥ ଭୟ ତୋ ମନରୁ ନିଶ୍ଚିତ ଦୂର ହେଇଯିବ। ଏ ଅସାର କଥାକୁ ନେଇ ଏତେ ଚିନ୍ତା କ'ଣ ପାଇଁ? ଯାହା ଅନିତ୍ୟ ଅଟେ ସେ କଥାର ଚିନ୍ତା କରିବା ବିଲକୁଲ ବି ପ୍ରୟୋଜନ ନୁହେଁ। ହଁ ବନ୍ଧୁ, ଏ ଧରା ପୃଷ୍ଠରେ ଆମେ ସମସ୍ତେ ଗୋଟେ ଗୋଟେ ଅତିଥି ହେଇ ଆସିଛେ। ସବୁବେଳେ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଭଲ କର୍ମ କରନ୍ତୁ, କର୍ମର ଫଳ ଆପଣଙ୍କ ପାଖକୁ ନିଶ୍ଚିତ ବୁଲିକି ଆସିବ। ଯେତେବେଳେ କୌଣସି ବି ଜିନିଷ ଆମର ନୁହେଁ, ତେବେ ଚିନ୍ତା କରିବାର କ'ଣ ବା ଲାଭ ଅଛି? ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ଯଦି ଛୁଇଁଥାଏ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ।